ଆଜି ବି ଇ-ଚାଲାଣ କାଉଣ୍ଟରରେ ଗହଳି। ଟ୍ରାଫିକ୍ ଥାନା ଏବଂ ଆରଟିଓରେ ଲୋକଙ୍କର ଭିଡ଼। କାମଧନ୍ଦା ମଜୁରୀ ବନ୍ଦ କରି ଲୋକେ ଚାଲାଣ ଭରୁଥିବା ଦେଖାଯାଉଛି। ଲମ୍ବା ଲାଇନ୍ ପାଇଁ ଲୋକେ ଅସନ୍ତୋଷ ଜାହିର କରୁଛନ୍ତି। ତେବେ ଗତକାଲିଠୁ ପୋଲିସ ଓ ଆରଟିଓ କାଟିଥିବା ଫାଇନ୍ ପାଇଁ ଅଲଗା ଅଲଗା କାଉଣ୍ଟର ଖୋଲାଯାଇଛି। ଏନେଇ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
ଆଜି ବି ଇ ଚାଲାଣ କାଉଣ୍ଟରରେ ପ୍ରବଳ ଭିଡ଼ ଲାଗି ରହିଛି। ଆମେ ଏଜି ଛକ ଟ୍ରାଫିକ୍ ଥାନାରେ ଅଛୁ ଏବଂ ଏଠି ଦେଖିପାରୁଥିବେ ଲମ୍ବା ଲାଇନ୍, ଦୀର୍ଘ ସମୟ ଅପେକ୍ଷା କରିବା ପରେ ଜଣଙ୍କର ପାଳି ପଡୁଛି। ଆଉ ଟ୍ରାଫିକ୍ ଥାନା ପକ୍ଷରୁ ଯାହା ଆମକୁ ସୂଚନା ଦିଆଯାଇଛି, ଏଜି ଛକର ଯେଉଁ ଟ୍ରାଫିକ୍ ଥାନା ଅଛି ଏଠି ଗୋଟିଏ କାଉଣ୍ଟର ରହିଥିବା ବେଳେ ଆରଟିଓ ଅଫିସର ମଧ୍ୟ ଦୁଇଟି ରଖାଯାଇଛି ଏବଂ କାଟାଗୋରୀ ଅଲଗା ଅଲଗା କରିଦିଆଯାଇଛି। ଯେମିତି ପୋଲିସ ଯାହାକୁ ଫାଇନ୍ କାଟିଥିବ ସେମାନେ ଏଇଠିକି ଆସିବେ, ଆଉ ଆରଟିଓ ଯାହାର ଫାଇନ୍ କାଟିଥିବ ସେମାନେ ଆରଟିଓ ଅଫିସକୁ ଯିବେ। ଆଉ ସେଥିପାଇଁ ଆରଟିଓ ଅଫିସରେ ଦୁଇଟି କାଉଣ୍ଟର ମଧ୍ୟ କରାଯାଇଛି। ଉଭୟ ପୋଲିସ ଯାହାର ଫାଇନ୍ କାଟିଛି ତା ସହିତ ଆରଟିଓ ଯାହାର ଫାଇନ୍ କାଟିଛି, ଦୁଇଟି ଅଲଗା ଅଲଗା ଲାଇନ୍ ସେଠି ମଧ୍ୟ ରହିଛି। ତ ଏଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱରରେ ତିନୋଟି କାଉଣ୍ଟର ରହିଛି ଆଉ ତିନିଟି କାଉଣ୍ଟରରେ ଲୋକମାନେ ଇ ଚାଲାଣ ଦେଉଛନ୍ତି। ଆମେ କିଛି ଲୋକଙ୍କ ସହିତ କଥା ହେବା, ସେମାନେ କେତେ ସମୟ ହେଲାଣି ଆସିଲେଣି ଏବଂ କ'ଣ କେମିତି ରହିଛି। ସାର୍, ଆପଣ ପୁରା କାମଧନ୍ଦା ଛାଡ଼ିକି ଆସିଛନ୍ତି ନା ଏଠୁ ଗଲା ପରେ କାମକୁ କ'ଣ?
ନାଇଁ, କାମଧନ୍ଦା ଛାଡ଼ିକି ଆସୁଛୁ। ଆମେ ତ ସିନିୟର ସିଟିଜେନ୍ ବାଲା, ଆମେ ଆଉ କ'ଣ ଏଇଟା ଖାଲି ଲାଇନ୍ରେ ଛିଡ଼ା ହବୁ ଗୋଟେ ଗୋଟରେ, ଫେର ଯାଇକି ପ୍ଲେନ୍ ଯେଉଁ ହେଉଛି ତା ଔଷଧ ବି ଖାଇବୁ। ତାକୁ ଖାନା ବୋଲି କହୁଛନ୍ତି, ତାକୁ ଖାଇବୁ, ଛିଡ଼ା ହବୁ ନା ଘଣ୍ଟା 2 ଘଣ୍ଟା 3 ଘଣ୍ଟା ହେଲା ଛିଡ଼ା ହେଲୁଣୁ ଏଠି।
ପୋଲିସ କାଟିଥିଲା ନା ଆରଟିଓ କାଟିଥିଲା?
ହଁ, ନାଇଁ, ଇଏ ଫାଇନ୍ଟା ବାନ୍ଧିବାକୁ ପଡ଼ିବ ଏଠି। ମୋର 5000 ପଡ଼ିଛି। ହଁ, ଇଏ ହେଲମେଟ୍ ପିନ୍ଧିନଥିଲେ ବୋଲି କଟିଥିଲା।
ହେଲମେଟ୍ କଟି ନଥିଲେ ଏବଂ ସିନିୟର ସିଟିଜେନ୍ ବହୁତ ସମୟ ଧରିକି ଅପେକ୍ଷା କରିଥିଲେ। ଆପଣ ଆଜ୍ଞା କୋଉଠୁ ଆସିଛନ୍ତି?
1 ନମ୍ବର।
1 ନମ୍ବରରୁ ଆସିଛନ୍ତି। ଆଚ୍ଛା, କେତେ ଟଙ୍କା କ'ଣ ଆପଣଙ୍କର?
ମୋର 1500 ଟଙ୍କା ଫାଇନ୍ ଅଛି, ହେଲମେଟ୍ ପିନ୍ଧିନଥିଲି।
ଆଚ୍ଛା, ଆଜି ଆପଣ କାମ ପୁରା ବନ୍ଦ କରିକି ଆସିଲେ ନା ଏଠୁ ଗଲା ପରେ କାମକୁ ଯିବେ?
କାମକୁ ଯିବି, କାମ କରିକି ଆଇଛି, କାମକୁ ଯିବି ଆଉ।
ନିଶ୍ଚିତ ଭାବରେ, କାରଣ ଏଇ ଯୋଉ ଫାଇନ୍ ସବୁ ରହିଛି ସମସ୍ତେ ବ୍ୟତିବ୍ୟସ୍ତ, କିନ୍ତୁ ସରକାରଙ୍କ ପକ୍ଷରୁ ଚେଷ୍ଟା କରାଯାଉଛି କିଛି ସ୍ମୁଥ କରାଯିବା ପାଇଁ।
ଆଉ ସରକାରଙ୍କର ମୁଖ୍ୟ କାମ ହେଉଛି ଲୋକଙ୍କର ଇକୋନୋମିକ ବଢ଼େଇବା, ତଣ୍ଟି ଚିପିକିରି କ'ଣ ଟ୍ୟାକ୍ସ କଲେକ୍ସନ କରିବା ଉଦ୍ଦେଶ୍ୟ ନୁହଁ। ଜନମଙ୍ଗଳ ରାଷ୍ଟ୍ରରେ ଜନତାଙ୍କର ମଙ୍ଗଳ କର, ଜନମଙ୍ଗଳ ରାଷ୍ଟ୍ରରେ ଜନତାଙ୍କର ଅମଙ୍ଗଳ ପାଇଁ ଚେଷ୍ଟା କର ନା।
ଜନମଙ୍ଗଳ କାର୍ଯ୍ୟ କର ଏବଂ ଏଠି କୌଣସି ପ୍ରକାର କିଛି କାମ କର ନାହିଁ। ଆଜ୍ଞା, ଆପଣ କେତେ ସମୟ ହେଲା ଅପେକ୍ଷା କଲେଣି? କ'ଣ କାମକୁ ଏଠୁ ଗଲା ପରେ ଯିବେ ନା କାମଧନ୍ଦା ଛାଡ଼ିକି ଆସିଛନ୍ତି? ଲସ୍ କିଛି ହେଉଛି?
9ଟାରୁ ଆସିଛୁ ବା, ବସିଛି, ଫାଇନ୍ ଅଛି, ଫାଇନ୍ ଦେବୁ ଆଉ କ'ଣ। ଫାଇନ୍ ଦେବାକୁ ଆସିଛୁ, ଫାଇନ୍ ଦେବୁ ଆଉ କ'ଣ।
ନାଇଁ, ଏଇଠି ଯୋଉ ଆସିକି ଅପେକ୍ଷା କରିବା, ଏ କାମ ଉପରେ ବି ଆପଣଙ୍କର ବ୍ୟାଘାତ ହଉଥିବ?
ବ୍ୟାଘାତ ନିଶ୍ଚିତ ହେବ, ସରକାରଙ୍କ ନିୟମ ମାନିବାକୁ ପଡ଼ିବ ଆଉ କ'ଣ। ସରକାରଙ୍କ ନିୟମ ମାନିବା ପାଇଁ ଆସିଛୁ ଆଉ।
ନିଶ୍ଚିତ ଭାବରେ ସରକାରଙ୍କ ନିୟମ। ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରିବା। ଭାଇ, କ'ଣ ହେଇଛି ଆପଣଙ୍କର ସମସ୍ୟାଟା କ'ଣ? ଆଜି କାମଧନ୍ଦା ଛାଡ଼ିକି ଆସିଛନ୍ତି ନା?
ଧନ୍ଦା ଛାଡ଼ିକି ମଝିରୁ ଆସିଛୁ। ଆକ୍ଚୁଆଲି କ'ଣ ହେଇଛି, 2021ର ମୋର ଫାଇନ୍, 2021ର ଫାଇନ୍ ମୁଁ କମ୍ପ୍ଲେନ୍ ମୋ ଗାଡ଼ିରେ ନଥିଲା, କିନ୍ତୁ ମୋ ଗାଡ଼ି ନମ୍ବର ହେଉଛି AY, ସେ AVରେ ଫଟୋ ଉଠେଇଛନ୍ତି, କିନ୍ତୁ ମୋ AYକୁ ଚାଲାଣ କରିକି ମୋତେ ପଠେଇଛନ୍ତି। ସୋ that ମୁଁ କ୍ଲିୟରାନ୍ସ ବି ନେଇଥିଲି କମାଣ୍ଡ ଥାନା ଅଣ୍ଡର ଯେଉଁ ଅଣ୍ଡରରେ ଚାଲାଣ କଟିଥିଲା, ତାଙ୍କୁ କ୍ଲିୟରାନ୍ସ ନେଇକି DCP traffic ସେ ଆଡ୍ରେସ୍ କରିଛନ୍ତି। ଫିର୍ ବି ମୋର ଏପର୍ଯ୍ୟନ୍ତ ସେଇଟା 500 ଟଙ୍କା ଗଡ଼ୁଛି, ତାର ଏପର୍ଯ୍ୟନ୍ତ ପ୍ରତିକାର ହେଇପାରୁନି। ମାନେ
କେତେ ଦିନ ହେଲାଣି ତମେ ଏଠିକି ଆସିଲେ?
ମୁଁ ଏଠି ଏଇଟା ଥାର୍ଡ଼ ଟାଇମ୍ ହେଇଗଲା ଏଇଠି ତାଙ୍କର ମୋର କ୍ଲିୟର କରିବା ପାଇଁ। ମୁଁ ଦୁଇଥର ଥରେ ଦେଇକି ଗଲି, ପୁଣି ଆଉ ଥରେ ପଚାରିଲି ହେଇଛି କି ନାହିଁ, କିଛି ତା ରିପ୍ଲାଏ ନାହିଁ। ଆଜି ବି କହିକି ଯାଉଛି, ବି ଏପର୍ଯ୍ୟନ୍ତ ରିପ୍ଲାଏ ନାହିଁ।
500 ଟଙ୍କା ଫାଇନ୍ ପାଇଁ କେତେ ଟଙ୍କା ଖର୍ଚ୍ଚ କଲେଣି?
ମୋର ବି ନିଜର ଫାଇନ୍ ନୁହଁ, ମୋର ବି ଗଲତି ନୁହଁ, ଦୁସରା କିଛି ଗଲତି, କିନ୍ତୁ ମୋ ଉପରେ ମୋତେ ଚାରିଥର ଏଇଠି ଦୌଡ଼ିବାକୁ ପଡ଼ୁଛି, ତିନିଥର ଦୌଡ଼ିବାକୁ ପଡ଼ୁଛି।
ନିଶ୍ଚିତ ଭାବରେ ଇଏ ରହୁଛି ସମସ୍ୟା ଏବଂ ଏ ସମସ୍ୟା ଯଦି ଆମେ ଦେଖିବା ତାହେଲେ ଇ ଚାଲାଣ ପାଇଁ ତିନୋଟି କାଉଣ୍ଟର ରହିଛି। ତିନିଟି କାଉଣ୍ଟର ଭିତରୁ ଏଜି ଛକ ଯେଉଁ ଟ୍ରାଫିକ୍ ଥାନା ରହିଛି ଏଠି ଗୋଟିଏ କାଉଣ୍ଟର। ପୋଲିସ ଯେଉଁମାନଙ୍କର ଚାଲାଣ କାଟିଛି ସେମାନେ ଆସିକି ଏଠି ଇ ଚାଲାଣ ଭରିବେ, ନଚେତ୍ ଯେଉଁ ୱେବସାଇଟ୍ ରହିଛି ସେ ୱେବସାଇଟ୍ରେ ମଧ୍ୟ ସେମାନେ ଦେଇପାରିବେ। ଏବଂ ଆଉ ଦୁଇଟି ଆରଟିଓରେ ମଧ୍ୟ କାଉଣ୍ଟର ଖୋଲିଛି। ଆରଟିଓ ଯାହାକୁ ଫାଇନ୍ କାଟିଛି ତା ପାଇଁ ଅଲଗା ଲାଇନ୍ ଅଛି ଏବଂ ପୋଲିସ ଯାହାର ଫାଇନ୍ କାଟିଛି ତା ପାଇଁ ମଧ୍ୟ ଅଲଗା ଲାଇନ୍ ରହିଛି। ତ ଏଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁମାନଙ୍କ ଫାଇନ୍ କଟିଛି ସେମାନେ ଏ ନିର୍ଦ୍ଦିଷ୍ଟ କାଉଣ୍ଟରରେ ଯାଇକି ଦେଉଛନ୍ତି, ନଚେତ୍ ସେମାନେ ଇ ଚାଲାଣ ଅନଲାଇନରେ ଭରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।